କେମିତି ହେଲା? କୋଉଠି ପଡ଼ିଗଲୁ? ବାଟରେ?
ହଁ।
ହୁଁ? ହୁଁ? ତ କାଟିଛି? ମାରିବି ନା? ମୋ ଝିଅ ପଡ଼ିଗଲା, ମୁଁ ତାକୁ ମାରିବି ନା? ତୋର ରକ୍ତ ବାହାରିଲା, ମୋ ଝିଅର ରକ୍ତ ବାହାରିଲା, ପଡ଼ିଗଲା, ମୁଁ ସେ ନେଇ ତାକୁ କାଟି ପକେଇଲି ଯାଇକି। ମୋ ଝିଅର ରକ୍ତ ବାହାରିଲା, ଝିଅ ପଡ଼ିଗଲା, ରକ୍ତ ବାହାରିଲା ଯୋଉ। ତୁ ପଡ଼ିଗଲୁ ତ। ଗୋଡ଼ ଖସିଗଲା ତୋର। ତୁ ଅନଉନୁ, ତଳକୁ ଅନଉନୁ, ଉପରକୁ ଅନଉଛୁ। ସେ ଭାଇକି ଅନେଇ ଅନେଇକି ଚାଲୁଥିଲୁ, ସେ ଭାଇକି ଅନେଇ ଅନେଇ ଚାଲୁଥିଲୁ। ତୁ ତଳକୁ, ତତେ କହିଲି ନା ସବୁବେଳେ ତଳକୁ ଅନେଇକି ଚାଲିବୁ ବୋଲି, କହିନା? ତୁ ତ ଏବେ ସବୁବେଳେ ତଳକୁ ଦେଖିବୁ, କଣ ଅଛି, ପାଣି ଅଛି, ଖାଲ ଅଛି, ଉଞ୍ଚ ଅଛି, ସବୁବେଳେ ଅନେଇକି ଚାଲିବୁ ତଳକୁ, ହେଲା? ହଁ, ପଡ଼ିଯିବୁ। ହଁ, ତ ଉପରକୁ ଅନେଇବୁ ନା, ହେଲା? ଉପରକୁ ଅନେଇଲେ, ହଁ, ତଳକୁ ଗଲେ ବି ସବୁବେଳେ ଏମିତି ତଳେ ଅନେଇକି ଚାଲିବୁ, ହେଲା? ହୁଁ। ହଉ। ହୁଁ? କଣ ହେଇଛି?
ଗେଲି।
ତ ଗେଲିକି ମୁଁ ଆଣିଛି, ନେଇ ଆସିଛି ସେଠୁ। ତୁ ବା ଛାଡ଼ି ଦେଇକି ଆସିଥିଲୁ, କିଏ ନେଇଯିବ ବୋଲି, ମୁଁ ସେ ନେଇ ଗେଲିକି ବି ନେଇକି ଆସିଲି। ଗେଲି ପା କିଏ ନେଇଯିବ, ବାହାରେ ଥୁଆ ହେଇଥିଲା ନା, ତୁ ଥୋଇ ଦେଇ ଆସିଥିଲୁ, ପଡିଗଲୁ, ସେଠି ଛାଡ଼ି ଦେଇକି ଆସିଥିଲୁ ତୋ ଚପଲ ଆଉ ଗେଲିକି ମୁଁ ନେଇକି ଆସିଥିଲି ତୋ।
ପାଗନ, ଡକ୍ଟର ପାଖକୁ ଯିବା?
କଣ କହୁଛୁ? ଯିବୁ? ଯିବୁ ନା?
ମାମା କହିବ ଝିଅ ଡକ୍ଟର ପାଖକୁ ଯିବ।
ନା, ଆମ ଝିଅ ଡକ୍ଟର ପାଖକୁ ଯିବନି। ତୁ ଯିବୁ କଣ? ଯିବୁ ନା? ଆଉ ମୁଁ କାମକୁ ଯାଇକି ଆସିବି। ହୁଁ?
ଝିଅକୁ ଚିତ୍ର ଆଉ ଚିତ୍ର ଦେଇଦିଅ।
ହଁ, ଆଉ ଗୋଟେ କିଣ୍ଡା ଯାଇ ଦେବି। ମୁଁ କାମକୁ ଗଲା ବେଳେ ତୋତେ ଗୋଟେ କିଣ୍ଡା ଯାଇ ଦେଇକି ଯିମି, ହେଲା? ହୁଁ?
ତୁ କାମକୁ ଚାଲ।
ମୁଁ କାମକୁ ଯିମି ନା, ପୁଣି କେମିତି ହବ?
ମତେ ଅନାନି ଟିକେ, ପାଗନ ଟିକେ ଅନାନି ଏପଟକୁ।
ମାମା କନେ, ମାମା କନେ। ଅନାନି, ମାମାକୁ ଟିକେ ଅନା। ବାପା ଏବେ କାମକୁ ଯିବ, କାମକୁ ଆସିଲେ କି ଆମେ ପୁଣି ଖେଳିବା, ହେଲା? ତୁ ତା ଭିତରେ ବାହାରକୁ ଆଉ ଯିବୁ ନା, ହେଲା? ହୁଁ?
ମାମା ପଳେଇଯିବ।
ହୁଁ।
ମାମା ପଳେଇଯିବ, ବାପା କାଟିବ।
ହୁଁ, ଅନଉନୁ, ମାମାକୁ ଟିକେ ଅନେଇ ଦେ। ଅନଉନୁ, ମାମାକୁ ଟିକେ ଅନେଇ ଦେ।
ମତେ ପଳେଇଛି।
ହୁଁ?